ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Website designing and development session 102 କ୍ଲାସ୍ରେ ଆମେ ଆଙ୍କର ଟ୍ୟାଗ୍ର href attribute ବିଷୟରେ ଡିସ୍କସନ୍ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଆଙ୍କର ଟ୍ୟାଗ୍ ବିଷୟରେ ଜାଣିଥିଲେ ଆଉ ଆଙ୍କର ଟ୍ୟାଗ୍ର ଆଟ୍ରିବ୍ୟୁଟ୍ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଙ୍କର ଟ୍ୟାଗ୍ ରିଲେଟେଡ଼୍ ଯାହା ବି କିଛି ଆଟ୍ରିବ୍ୟୁଟ୍ ଆପଣଙ୍କ ସାଙ୍ଗରେ ମୁଁ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲି ଆଉ କହିଥିଲି। ତ ଯଦି ଆପଣମାନେ ଲାଷ୍ଟ କ୍ଲାସ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିଦିଅନ୍ତୁ, କାହିଁକିନା ସେଇ ରିଲେଟେଡ଼୍ ହିଁ ଆଜିର ଭିଡ଼ିଓ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଭିଡ଼ିଓକୁ କାଇଣ୍ଡଲି କମ୍ପ୍ଲିଟ୍ ଦେଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆଉ ଏଇ ଆଙ୍କର ଟ୍ୟାଗ୍କୁ ନେଇକି ହିଁ ଆମେ ଆଗକୁ ମଲ୍ଟିପୁଲ୍ ୱେବସାଇଟ୍ କ୍ରିଏଟ୍ କରିପାରିବା। ଯଦି ଆପଣ ଆଙ୍କର ଟ୍ୟାଗ୍, href attribute ଏସବୁ ବିଷୟରେ ଜାଣିପାରିବେନି, ଦେନ୍ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ଡିଜାଇନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ। ନେକ୍ସଟ ଥିଙ୍ଗ ହେଉଛି, ଲାଷ୍ଟ କ୍ଲାସ୍ ଆପଣମାନେ ଭିଜିଟ୍ କରିକି ଆସନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଯେମିତିକି ଲାଷ୍ଟ କ୍ଲାସ୍ର ଯାହା ବି କିଛି ଡାଉଟ୍ ଆପଣଙ୍କର ଯେମିତି କିଛି ନ ରହୁ। ନେକ୍ସଟ ଥିଙ୍ଗ ହେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି ଆଉ ବହୁତ କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ମୋ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ଭିଡ଼ିଓକୁ ଦେଖିକି ଆହୁରି ବହୁତ କିଛି ଜିନିଷ ଶିଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। What is href attribute in a tag in HTML5? ତ href attribute କ'ଣ a tag ମାନେ anchor tag ରେ href attribute ର syntax। ତ ଦେଖନ୍ତୁ, href attribute ର syntax କ'ଣ ନା smaller than angle bracket start a tag, then href attribute equals to target URL, जो URL ଟା ଆମକୁ ଦରକାର, ମାନେ ଯେଉଁ ପର୍ଟିକୁଲାର ଜାଗା ପାଇଁ ଆମେ ଲୋକେଟ୍ କରିବା, ଲିଙ୍କ କରିବା, ସେଇ ଜାଗା, ସେଇ ପର୍ଟିକୁଲାର ପଏଣ୍ଟର ଆମେ ଲୋକେସନକୁ ଲୋକେଟ୍ କରିବା। କିଛି ବି ହେଇପାରେ, ଆପଣଙ୍କର URL ହେଇପାରେ, ସିଙ୍ଗିଲ୍ ପେଜ୍ରେ ବି ଯଦି ଆପଣ ଚାହିଁବେ ଲୋକେସନକୁ ଚେଞ୍ଜ କରିପାରିବେ। ତ ସେଇ ପର୍ଟିକୁଲାର ଲୋକେସନର ଭ୍ୟାଲୁକୁ ଦେଇପାରିବେ, ଆଇଡ଼ିକୁ ଦେଇପାରିବେ। ତ ID ବିଷୟରେ ମୁଁ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଛି, ତ ଆପଣମାନେ ଦେଖିକି ଆସିପାରିବେ ସେଇଠୁ। ନେକ୍ସଟ, ଲିଙ୍କ ଟେକ୍ସଟ, ଯେଉଁ ଲିଙ୍କର ଟେକ୍ସଟ ଆପଣମାନଙ୍କୁ ଦରକାର, ସେଇ ଲିଙ୍କର ଟେକ୍ସଟକୁ ଆପଣମାନେ ଏଇଠି ପୁଟ୍ କରିବେ। ଦେନ୍ ଏଇଟାକୁ କ୍ଲୋଜ୍ କରିବେ କେମିତି? ଏଠି ଦେଖନ୍ତୁ, URL ପରେ URL ରହିବ ଡବଲ କୋଟେସନ୍ ଭିତରେ, ଦେନ୍ ଗ୍ରେଟର ଦେନ୍ ଆଙ୍ଗେଲ ବ୍ରାକେଟକୁ ଦେଇକି ଆପଣମାନେ କ୍ଲୋଜ୍ କରିବେ। ତ ଫାଷ୍ଟ ଏ ଟ୍ୟାଗ୍କୁ ଆପଣ ଷ୍ଟାର୍ଟ କରିକି ଏଇଠି କ୍ଲୋଜ୍ କରିବେ, ଦେନ୍ ଏ ଟ୍ୟାଗ୍କୁ କ୍ଲୋଜ୍ କରିବେ। କ୍ଲୋଜ୍ କରିବା ପାଇଁ ଆପଣ greater than angle bracket, smaller than angle bracket ଭିତରେ ଗୋଟେ ସ୍ଲାସ୍ ଦେବେ, ଫରୱାର୍ଡ଼ ସ୍ଲାସ୍, ଦେନ୍ ଏ କୁ ଲେଖିବେ। ତ ଆପଣଙ୍କର ଏ ଟ୍ୟାଗ୍ର ସିଣ୍ଟାକ୍ସ କମ୍ପ୍ଲିଟ୍ ହେଇଯିବ। Next, the href attribute specify the URL of the page to link go to. ତ ପର୍ଟିକୁଲାର URL ଆପଣମାନେ କହିପାରିବେନି, ଆମେ ସେଥିରେ ଗୋଟେ ସିଙ୍ଗିଲ୍ ପେଜ୍ର ବି ଲୋକେସନ୍ ଦେଇପାରିବା, ଯେଉଁ ଜାଗାକୁ ଆମେ ଯାଇପାରିବା। ତ ଏକ୍ଜାକ୍ଟଲି କହିବା ପାଇଁ ଗଲେ ଆମେ ପର୍ଟିକୁଲାର ଲୋକେସନକୁ ଟାର୍ଗେଟ୍ କରିବା, ଯେଉଁ ଲୋକେସନକୁ ଆମେ ଚେଞ୍ଜ କରିବା ପାଇଁ ଯିବାକୁ ଚାହୁଁଥିବା, ସୁଇଚ୍ କରିବା ପାଇଁ ଚାହୁଁଥିବା, ପର୍ଟିକୁଲାର ସେଇ ଲୋକେସନକୁ ଆମେ ଟାର୍ଗେଟରେ ନେଇପାରିବା। ତ ତଥାପି ମୁଁ ଲେଖିଛି ଏଇଠି ଦେଖନ୍ତୁ, the href attribute। The href attribute କ'ଣ କରୁଛି ନା specify the URL of the page, ଗୋଟେ ପେଜ୍ର URL କୁ ସ୍ପେସିଫାଏ କରୁଛି, to the link go to, ସେଇ ଲିଙ୍କଟା କୋଉଠିକି ଯିବ, ଠିକ୍ ଅଛି। Next, if the href attribute is not present, the a tag will not be a hyperlink. ଯଦି href attribute ନାହିଁ, ଦେନ୍ a tag ଗୋଟେ ହାଇପରଲିଙ୍କ ନୁହେଁ। ତ a tag ରେ href attribute ରହିବା ନିହାତି ଦରକାର, ନହେଲେ ସେଇ ଯେଉଁ ପର୍ଟିକୁଲାର ଟେକ୍ସଟଟା ହାଇପରଲିଙ୍କ ହେବନି, ଯେଉଁ ଟେକ୍ସଟଟା ଆମେ ଏଇଠି ଦେଇଥିବା, ଠିକ୍ ଅଛି। ଏ ଟ୍ୟାଗ୍ ଭିତରେ ଯେଉଁ ଟେକ୍ସଟ ଥିବ, ସେଇଟା ପର୍ଟିକୁଲାର ଟେକ୍ସଟଟା ହାଇପରଲିଙ୍କ ହେବନି। ବୁଝିହେଲା? ନେକ୍ସଟ ଆମେ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, HTML a tag start with a tag, opening tag and closing tag। ତ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଥିଲି, ତାର ଏକ୍ଜାମ୍ପଲ୍ ଯଦି ଆପଣମାନେ ଦେଖିବେ, ତ ଦେଖନ୍ତୁ, ସ୍ମଲର ଦେନ୍ ଆଙ୍ଗେଲ ବ୍ରାକେଟ୍ରେ ଏ ଷ୍ଟାର୍ଟ ହେଇଛି, ଯେଉଁଟାକି ଏ ଟ୍ୟାଗ୍ ମାନେ ଆଙ୍କର ଟ୍ୟାଗ୍, href ଯେଉଁଟାକି href attribute, then equals to, then double quotation start, then ଯେଉଁ ଲିଙ୍କକୁ ଆମେ ଯିବା, particular link, then double quotation ଭିତରେ ସେଇ ଲିଙ୍କଟା କ୍ଲୋଜ୍ କରିବା, ଦେନ୍ ଗ୍ରେଟର ଦେନ୍ ଆଙ୍ଗେଲ ବ୍ରାକେଟ୍ରେ ଆମେ ଏ ଟ୍ୟାଗ୍କୁ, ପ୍ରଥମ ଏ ଟ୍ୟାଗ୍କୁ କ୍ଲୋଜ୍ କରିବା, ଦେନ୍ ତା ଭିତରେ ଯେଉଁଟା ଟାର୍ଗେଟେଡ୍ ଟେକ୍ସଟ ଯେଉଁଟା ରହିବ ସେଇଟା ଆମେ ଲେଖିବା, ଦେନ୍ ଏ ଟ୍ୟାଗ୍କୁ କ୍ଲୋଜ୍ କରିଦେବା। କେମିତି ନା smaller than angle bracket, greater than angle bracket ଭିତରେ a tag, then forward slash। ତ ଏମିତି ଆମେ କମ୍ପ୍ଲିଟ୍ ଲିଙ୍କକୁ ଆମେ କରିପାରିବା। ଠିକ୍ ଅଛି। ତ ଏଇଟା ହେଉଛି କମ୍ପ୍ଲିଟ୍ ସିଣ୍ଟାକ୍ସ ଏ ଟ୍ୟାଗ୍ର। ଏ ଟ୍ୟାଗ୍ ଆଉ href attribute ପାଇଁ ଏଇଟା ହେଉଛି ସିଣ୍ଟାକ୍ସ ର ଏକ୍ଜାମ୍ପଲ୍। ନେକ୍ସଟ ଆମେ ଯିବା, କେଉଁ କେଉଁ ଟାଇପ୍ର href attribute ଆମେ ଏ ଟ୍ୟାଗ୍ରେ ଦେଖିବା। Types link to href attribute in a tag in HTML5। ତ ଏଠି ମୁଁ ଲେଖିଛି an absolute URL point to the another website, ଯୋଉଟା ଆନାଦର ୱେବସାଇଟ୍କୁ, ମାନେ ଏଇ ଯୋଉ ଜିନିଷଟା ଆମେ କହିପାରିବା କ'ଣ ନା ଆବସଲ୍ୟୁଟ୍ URL। ଏଟା ହେଉଛି ଗୋଟେ absolute URL। An absolute URL point to the another website। ଏଟା କ'ଣ କରୁଛି? ଗୋଟେ ଡିଫରେଣ୍ଟ ୱେବସାଇଟ୍କୁ କ'ଣ କରୁଛି? ଟାର୍ଗେଟ କରୁଛି, ପଏଣ୍ଟ କରୁଛି। Next, a relative website point to the file within a website। ତ ଏଇ ଯୋଉ point to a file within the website ମାନେ କ'ଣ? ୱେବସାଇଟ୍ ଭିତରେ ଗୋଟେ ଫାଇଲକୁ ଟାର୍ଗେଟ କରୁଛି। ମାନେ କେମିତି ନା href ଗୋଟେ ଫୋଲ୍ଡର, ମାନେ ଫାଇଲ୍ ଲୋକେସନ୍, ଦେନ୍ ତା ଭିତରେ ଫାଇଲ୍। ତ ଏଇ ଯୋଉ ଫୋଲ୍ଡରଟା କ'ଣ ଅଛି ନା ହୋମ୍ ପେଜ୍ ଅଛି। ହୋମ୍ ପେଜ୍ ଭିତରେ କ'ଣ ଅଛି ନା home.html ଅଛି। ତ ଏଇଟା ସେଇ ୱେବସାଇଟ୍ ଭିତରେ କ'ଣ କରୁଛି? ଗୋଟେ ହୋମ୍ ପେଜ୍କୁ ଲୋକେସନ୍ ଲୋକେଟ୍ କରୁଛି। ସେଥିପାଇଁ point to a file within a website। ଏଇ ଫାଇଲ୍ଟା କ'ଣ ୱିଦିନ୍ ଏ ୱେବସାଇଟ୍ ଅଛି। ତ ରିଲେଟିଭ୍ URL କ'ଣ କରୁଛି ନା ଗୋଟେ ଫାଇଲ୍ ଲୋକେସନକୁ, ଗୋଟେ ୱେବସାଇଟ୍ ଭିତରେ ଫାଇଲ୍ ଲୋକେସନକୁ ପଏଣ୍ଟ କରୁଛି। ବୁଝିହେଲା? Next, link to an element within a specified ID within a page. Link to an element, ଗୋଟେ ଏଲିମେଣ୍ଟକୁ ଆମେ ଲିଙ୍କ କରିପାରିବା within a specified ID within a page। ଗୋଟେ ସ୍ପେସିଫାଇଡ୍ ID ଦେଇକି ଆମେ ସେମ୍ ପେଜ୍ ଭିତରେ କ'ଣ କରିପାରିବା? ଆମେ ଲିଙ୍କ କରିପାରିବା। କେମିତି ନା for example, href hash targeted location। Hash targeted location ମାନେ କ'ଣ ନା ଯୋଉ ଲୋକେସନକୁ ଆମେ ସେମ୍ ପେଜରେ ଯିବାକୁ ଚାହୁଁଥିବା। ଯେମିତିକି ଆପଣମାନେ ଦେଖିଥିବେ କି ଯେତେବେଳେ ଆପଣ ଗୋଟେ ସ୍କ୍ରୋଲ କରି କରି ଯାଉଛନ୍ତି ତଳକୁ, ତ ଦେଖିପାରୁଥିବେ ଗୋଟେ ଟପ୍ ବଟନ୍ ଏଇଠି ବ୍ଲିଙ୍କ କରେ। ଏଇ ଜାଗାରେ ପୁରା ବଟମର ଲେଫ୍ଟ ଅର୍ ରାଇଟ୍ରେ ବଟମ୍ ଏଠି ନହେଲେ ଏଇ ଜାଗାରେ ଆପଣଙ୍କୁ ଗୋଟେ ଟପ୍ ବୋଲି ଗୋଟେ ଆଇକନ୍ ଦେଖାଯାଏ, ଯୋଉଟାକି ଉପରକୁ ତୀର ଚିହ୍ନ ହେଇକି ଥାଏ। ତ ତା ଉପରେ କ୍ଲିକ୍ କଲେ ମାନେ ୱେବ୍ ପେଜଟା ସ୍କ୍ରୋଲ କରିକି ଉପରକୁ ପଳାଏ। ତ ସେଇଟା ହେଉଛି ଟାର୍ଗେଟ ଲୋକେସନ, ମାନେ ଟପ୍କୁ ଯିବା ପାଇଁ। ତ ସେଇଟା କ'ଣ ଗୋଟେ ଏଲିମେଣ୍ଟ ଯୋଉଟାକି ସ୍ପେସିଫାଇ ID ସହିତ ଥାଏ ଆଉ ସେମ୍ ପେଜରେ ଥାଏ, ତାକୁ ଲିଙ୍କ ହେଇଥାଏ href attribute। ବୁଝିହେଲା? ଆପଣ ବି ଚାହିଁଲେ କେତେଟା ଯଦି ଆପଣଙ୍କୁ ଗୋଟେ ସେକ୍ସନକୁ ଲୋକେସନ୍ କରିବା ପାଇଁ ଥାଏ, ଲୋକେଟ୍ କରିବା ପାଇଁ ଥାଏ, ଦେନ୍ ଆପଣ ହ୍ୟାସ୍ ୟୁଜ୍ କରିକି ସେକ୍ସନ୍ 1କୁ ସେକ୍ସନ୍ 2ରେ ଲୋକେଟ୍ କରିପାରିବେ। ସେକ୍ସନ୍ 2କୁ 3ରେ ଆପଣମାନେ ଟାର୍ଗେଟ୍ ସେଟ୍ କରିପାରିବେ ଆଉ ଲୋକେସନ୍ ଟୁ ଲୋକେସନ୍ ଚେଞ୍ଜ ବି କରିପାରିବେ। ଠିକ୍ ଅଛି। Next, other protocols, for example href, HTTPS, FTP, mail to, file. ତ ଆପଣମାନେ ଏଇ ଯେଉଁ ମେଲ୍ ଟୁ ମାନେ ଆପଣ ମେଲ୍ ଆଇଡ଼ିକୁ ବି ଲିଙ୍କ କରିପାରିବେ, ଗୋଟେ ଫାଇଲ୍କୁ ଲିଙ୍କ କରିପାରିବେ ଡାଉନଲୋଡ଼୍ କରିବା ପାଇଁ। ତ ଏଇ ଜିନିଷଟା ଆମେ ଆଗକୁ ଦେଖିବା। HTTPS, ଯେମିତି ଆମେ HTTPS use କରୁଛେ ସିକ୍ୟୁର ଲୋକେସନ୍ ପାଇଁ, ତ ଆମେ ଏଇସବୁ ଅଦର ପ୍ରୋଟୋକଲକୁ ବି ଆମେ ଟାର୍ଗେଟ୍ କରିପାରିବା। ନେକ୍ସଟ, ଏ ସ୍କ୍ରିପ୍ଟ। ସ୍କ୍ରିପ୍ଟ କ'ଣ ନା ଜାଭା ସ୍କ୍ରିପ୍ଟକୁ ବି ଆମେ ୟୁଜ୍ କରିପାରିବା HREFରେ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଡିଟେଲ୍ ଭିଡ଼ିଓ ଆପଣଙ୍କୁ ମୁଁ ଦେଲି କେମିତି କ'ଣ HREF ଆମେ କେଉଁ କେଉଁ ଜାଗାରେ ଲିଙ୍କ କରିବା। ନେକ୍ସଟ କ୍ଲାସ୍ରେ ଏଇ ଭିଡ଼ିଓର ପ୍ରାକ୍ଟିକାଲ ଦେଖିବା, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଖିବା। ଆଜିର ଭିଡ଼ିଓଟି ମାନେ ମୁଁ ଭାବୁଛି ବହୁତ ଇନଫର୍ମେଟିଭ୍ ହେଇଥିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଜିର ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଏନାବଲ୍ କରିଦେବେ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆପଣଙ୍କଠୁ ମୋତେ ଗୋଟେ ମୋଟିଭେସନ୍ ମିଳିବ, ଯେମିତି ମୁଁ ଆଗକୁ ଏମିତିଆ ବହୁତ ସାରା ଭିଡ଼ିଓସ୍ ମୁଁ ଅପଲୋଡ଼ କରିପାରିବି। ଆଉ ଆଗକୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାର ପ୍ଲାନିଂ ବି ଅଛି। ତ ସପୋର୍ଟ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖାହେବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much. Thank you for watching. Have a nice day. Jay Jagannath.